Good morning, good afternoon. ବର୍ତ୍ତମାନ ବାହାରି ପଡ଼ିଲି, ଅଫିସ୍ ଛୁଟି ହେଲା, ବର୍ତ୍ତମାନ ବାହାରି ପଡ଼ିଲି ଓଡ଼ିଶା ମେଳା। ଆପଣମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ମେଳାରେ ଚାଲିଛି, ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ତୁରନ୍ତ ଚାଲୁଛି ବୀରେନ ୱାରିଆର ସେଇ ଜାଗା ଉପରକୁ। ଓଡ଼ିଶା ମେଳା ସେଇ ଜାଗା, ଯେଉଁ ଜାଗା କି ସବୁ ବର୍ଷ ପଡ଼େ, ସେଇ ଜାଗାରେ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍। ବର୍ତ୍ତମାନ ଯିବା କେମିତି, ସେଇଟା ଆମ ଗାଡ଼ି ଉପରେ ନିର୍ଭର କରେ। ଚାଲନ୍ତୁ ଦେଖିବା କେମିତି ଯାଉଛି, ତୁରନ୍ତ ଯାଇକି ପହଞ୍ଚିବା। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଛୋଟିଆ ଲାଇକ୍ କରିବେ, ହାଇପ୍ ବଟନ୍ ଟିକେ ଦବାଇ ଦେଲେ ଆଗକୁ ଆଉ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ। ଆପଣ ନ ଆଣି ଏକଲା ଏକଲା ପଳେଇ ଆସିଲି ଓଡ଼ିଶା ମେଳା ଦେଖିବା ପାଇଁ। ଦେଖିବା ଓଡ଼ିଶାର ଉତ୍ସବ, ଓଡ଼ିଶା ସବୁ କିଛି ଦେଖିବା ଆମେ, ତା ଭିତରେ କ'ଣ ସବୁ ଅଛି। ଏଇ ଜାଗାରେ ଲାଗିଛି ଓଡ଼ିଶାର ମେଳା। ଆ ଭିତରୁ ଯାଇ ଦେଖିବା। ଚେକ୍ ଗେଟ୍ ହେଉଛି, ଚେକିଂ ଚାଲିଛି। ଚେକିଂ ପରେ ତାପରେ ଭିତରେ ଯାଇ ଦେଖିବା। ପଳେଇ ଆସିଥିଲି, ଗଲତ ରାସ୍ତାରେ ପଶି ଆସିଥିଲି, ଦେଖିନି କେଉଁଠି ଜାଗାରେ। ତା ଭିତରେ ଦେଖିବା, ଏଠି ପଚାରିବା ମେଳା କେଉଁଠି ଲାଗିଛି ଦେଖିବା। ଆ ଭିତରେ କ'ଣ ଆ ଭିତରେ ଲାଗିଛି? 15 ନମ୍ବର ଗେଟ୍ରେ ଓଡ଼ିଶା ମେଳାର ଉତ୍ସବ ଆ ଭିତରେ ଲାଗିଛି। ନୂଆ କରି ଦେଖିବା। ଭିତରକୁ ବର୍ତ୍ତମାନ ପ୍ରବେଶ କଲି। ବର୍ତ୍ତମାନ ଆ ଭିତରକୁ ଦେଖନ୍ତୁ ଫ୍ରେଣ୍ଡ, ଇଏ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍। ଆରି ଭିତରେ ଆମର ଓଡ଼ିଶା ମେଳା ଲାଗିଛି। ଦେଖାଯିବ, ଭିତରେ ଗଲେ ଦେଖାଯିବ। ବର୍ଷ ବର୍ଷ ଜାଗା ସବୁ ଚେଞ୍ଜ ହେଉଛି। ଏଠି କେଉଁଠି ଏ ବର୍ଷ ଲାଗିଛି, ନୂଆ କରି ଲାଗିଛି, ଦେଖିବା ତା ଭିତରେ ଷ୍ଟାଡ଼ିୟମ୍ ଭିତରକୁ। ଭାଇ, ପ୍ରଥମ ଥର ମେଳା ଦେଖିବା ଚକ୍କରରେ ଷ୍ଟାଡ଼ିୟମ୍ ବି ଦେଖିଦେଲି। ଆ ଭାଇ, କ୍ୟା ମସ୍ତ! ଭିତରେ ତ ଆହୁରି ବଢ଼ିଆ ସୁନ୍ଦର ଲାଗୁଥିବ। ମଜା ଆସିଗଲା ଆପଣମାନଙ୍କୁ, ମୋତେ ବି ମଜା ଆସିଲା। 20 ବର୍ଷ ରହିଲା ଭିତରେ ଷ୍ଟାଡ଼ିୟମ୍ ବି, ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ଆସିନଥିଲି, କିନ୍ତୁ ଆଜି ଆସିକି ଆସିବାକୁ ପଡ଼ିଲା ମୋତେ, ଆକୁ ବି ଦେଖିଦେବାକୁ ପଡ଼ିଗଲା। ତାହେଲେ ଦେଖ କ'ଣ ଆହୁରି ତ ବଢ଼ିଆ ହେଇଥିବ ଜାଗା। ଯେତେବେଳେ ଏତେ ବଢ଼ିଆ ଜାଗାରେ ଲାଗିଛି ମେଳାଟା, ଦେଖିପାରୁଛନ୍ତି, ତା ଭିତରେ କ'ଣ ସୁନ୍ଦର ହେଇଥିବ, ତାପରେ ସେଟା ତ ଦେଖାଯିବ, ଗଲେ ସେଠି ଜଣାପଡ଼ିବ। ଟିକେ ଦେଖିଥାନ୍ତେ, ବୁଲିଥାନ୍ତେ ଏ ଜାଗା ସବୁ। ଏ ଜାଗା ତ ଅଲଗା ଟାଇମ୍ରେ ତ ଆସିହେବନି। ଇଏ ଜବାହରଲାଲ ଷ୍ଟାଡ଼ିୟମ୍ ପାଖାପାଖି ଜାଗାରେ ହେଉଛି ଓଡ଼ିଶା ଉତ୍ସବ। ପ୍ରାୟ ଲାଗୁଛି ତାର ବିଦାୟରେ ଆମେ ଦେଖିବା କ'ଣ ସବୁ ହେଉଛି ତା ଭିତରେ। ସ୍ୱାଗତ କରୁଛି ଓଡ଼ିଶା ମେଳାକୁ। ଭିତରୁ ଯିବା। ଯେତେ ଉତ୍ସବ ଅଛି, ଓଡ଼ିଶାର ଉତ୍ସବଟା ବଡ଼ି ଅନ୍ୟତମ। ରାଜସ୍ଥାନ ଉତ୍ସବ, ଉତ୍ତରପ୍ରଦେଶ ଉତ୍ସବ, କିନ୍ତୁ ଦିଲ୍ଲୀ ଉତ୍ସବ, କିନ୍ତୁ ଓଡ଼ିଶା ଉତ୍ସବ ଅଲଗା ରକମର। ଆଉ ଦିଲ୍ଲୀରେ ଜିନିଷ ଦୋକାନ ବଜାର ସବୁ ପଡ଼ିଛି। ଦେଖନ୍ତୁ ଓଡ଼ିଶା ପର୍ବର ଏଇଟା। ଓ ତେରି, ଧାନରେ ସବୁ ଜଗନ୍ନାଥ ସବୁ ବନା ହେଇଛି। ଏ କିରକମ ରେଟ୍ ଅଛି?
800 ଟଙ୍କା।
800 ଟଙ୍କା। ସବୁ ସେମ୍ ରେଟ୍?
ନାଇଁ, ଅଲଗା ଅଲଗା।
ଅଲଗା ଅଲଗା।
650 ଅଛି, 400 ଅଛି।
400 ଅଛି। ହଁ, ବହୁତ ବଢ଼ିଆ ହେଇଛି। ହଁ।
କୃଷ୍ଣକୁ ଧାନଠୁ ବନାଇଛି, ଜଗନ୍ନାଥକୁ ବନାଇଛି, କେତେ ସବୁ ବନାଇଛି।
ବାह, ସୁନ୍ଦର ଲାଗୁଛି। ଇଏ ଅଲଗା ରେଟ୍?
ସେଟା ସେଟ୍ 1500।
ଇଏ ସେଟ୍ ପୁରା 1500। ଇଏ ସବୁ ଆଗରେ ସେଇ ରେଟ୍। ତାଳପତ୍ର ଲେଖନୀ। ଇଏ ସବୁ ଜାତକ। ତାଳପତ୍ରରେ ସବୁ ଲେଖନୀ ସବୁ, ଆଗ କାଳରେ ଯେଉଁ ଲେଖନୀ ସବୁ ଲେଖୁଥିଲେ ସବୁ ଜାତକ ବନେ। ଓଡ଼ିଶା ପର୍ବର ଓଡ଼ିଶା ସାଂସ୍କୃତିକ ଜିନିଷ ସବୁ।
ହାତକାରୀ ଜିନିଷ ସବୁ। ଓହୋ, ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେମିତି, କେତେ ରେଟ୍ ଅଛି? 600 ଟଙ୍କା। ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ହେଇଛି। ଏଇଟା 400 ଟଙ୍କା। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଡ଼ ବଡ଼ ମୂର୍ତ୍ତି ଦେଖନ୍ତୁ ଫ୍ରେଣ୍ଡ। ଇଏ ମୂର୍ତ୍ତି କେତେ ଟଙ୍କା ପଡ଼ୁଛି?
1365।
1365 ଟଙ୍କା। ଚାଲନ୍ତୁ, ସେଠି କ'ଣ ହଉଛି ଟିକେ ଦେଖିବା। ସାଂସ୍କୃତିକ ଉତ୍ସବର ସାଂସ୍କୃତିକ ଜିନିଷ କ'ଣ ଚାଲିଛି ସେଠି ଦେଖ। ଏଠି କ'ଣ ଚାଲିଛି? ଓହୋ, ଇଏ ବି ମଛା ଧୂପ। ଆଚ୍ଛା, ମଚ୍ଛର ପାଇଁ ଲାଗିଛି ଇଏ ସବୁ ଓଡ଼ିଶାର କଳା ଉପରେ। ଓହୋ, ଏତେ ଲୋକ ସବୁ ଫଟୋ ଉଠାଉଛନ୍ତି। ସବୁ ପୁରୁଣା ପୁରୁଣା ଜିନିଷ ସବୁ କଉଡ଼ିରେ ସବୁ ବନା ହେଇଛି, ସବୁ ସଜେଇଛନ୍ତି ସବୁ ଦେଖୁଛନ୍ତି ଫ୍ରେଣ୍ଡ। ଏଠି ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିରଟିଏ ହେଇଛି ଏଠି, ମାତାରାଣୀ ମନ୍ଦିର। ଏଠି ଫୁଲ ଫୁଲ ଦିଆ ହେଇଛି, ଏଠି ପୂଜା ହେଇଛି। ଏଠି ବହୁତ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ପଡ଼ିଛି ସବୁ ଦେଖିଦେବା, ତାପରେ ସବୁ ଦେଖିବା। ଏଠି ସବୁ ଦେଖନ୍ତୁ, ସବୁ ପର୍ସ ସବୁ ଭଳିକି ଭଳି ଡିଜାଇନ ସବୁ ପର୍ସ ସବୁ ବିକ୍ରି ହେଉଛି, ସବୁ ହାତ ତିଆରି ପର୍ସ। ହଁ ଭାଇ, ଏ ପର୍ସ କେତେ ଟଙ୍କା ନେଖା? ହଁ, 220 ଲେଖା। ଇଏ ଅଲଗା 140, 200। ସମ୍ବଲପୁରୀ ଧୋତି ଦେଖନ୍ତୁ ଫ୍ରେଣ୍ଡ, ଏଠି ବି ଲାଗିଛି ଓଡ଼ିଶା ମେଳାରେ।
हर युवा जो कौशल वाला उड़ीसा का सूरज अब जल्द ही आएगा।
ଇଏ ସବୁ ଦେଖିଥାନ୍ତୁ, ଶର ଧନୁଶର ରଖି ସବୁ ଓଡ଼ିଶାର ସାଂସ୍କୃତିକ ଜିନିଷ ସାଙ୍ଗରେ ସବୁ ଫଟୋ ଉଠାଉଛନ୍ତି। ଇଏ ଦେଖ, ସବୁ ସଜା ହେଇ ଦେଖନ୍ତୁ, କିଛି ଫଟୋ
अब गति मिले विचार यही जन जन का। संस्कृति से बल पाया, ज्ञान से दृष्टि
ସବୁ ଲୋକ ସବୁ ଫଟୋ ଉଠାଉଛନ୍ତି ଖୁସିରେ, ଆନନ୍ଦରେ। ଦେଖନ୍ତୁ ଫ୍ରେଣ୍ଡ,
है आस्था अपनी निश्चय से ये घर।
କେତେ ଖୁସି ଲାଗୁଛି। ଏଠି ଦେଖନ୍ତୁ, ଏଠି କ'ଣ ଚାଲିଛି ଏଠି।
इतिहास है अपना गर्व भरा, वर्तमान तेजस्वी है, आरंभ से अनंत तक ओडिशा ऊंच।
ସ୍ମୃତି ତାର ଆତ୍ମନିର୍ଭରତା କ'ଣଟା ବନିଛି ଆ ଭିତରେ ଦେଖିବା। ଜ୍ଞାନ ମଣ୍ଡପ ସ୍ୱାଗତ।
Volunteers, keep the final winner certificates ready because the moment is here, ladies and gentlemen.
ଆ ଭିତରେ କ'ଣ ଅଛି ଲାଗୁଛି, ଆ ଭିତରେ କିଛି ମିଟିଂ ଫିଟିଂ ହେଉଛି। ଏଠି କ'ଣ ହେଉଛି? ଏଠି କି ଛେନା ପୋଡ଼, ବରା, ଜଗନ୍ନାଥ। ଏଠି ଭେରାଇଟି ଭେରାଇଟି ରସଗୋଲା। ଚାଲ, ଆଉ କ'ଣ ଦେଖିବା? ଭେରାଇଟି ରସଗୋଲା, ଇଏ ସେମ୍ ରସଗୋଲା। ଏଠି ଅଛି ଓ ଛୋ ଛେନା ଗଜା, ଆଳୁ ଚପ, ଛେନାପୋଡ଼, ପୋଟଳି ପିଠା। ଆକ୍ଚୁଆଲି ଏଠି ପର୍ଚି ବନା ହେଉଛି, ପର୍ଚି ବନାଇ ଦହିବରା। ଏଠି ଦେଖ ଦହିବରା ରେଟ୍ ସବୁ ଅଲଗା ଅଲଗା ସବୁ ଏଇଠି ବନୁଛି। 100 ରୁପିଆ ସବୁ। ଦହିବରା ପ୍ଲେଟ୍ କେତେ? 50 ଟଙ୍କା। ଇଏ ଗୋଟା ପର ପିସ୍ 25 ଟଙ୍କା। ଚାଲ, ଏଠି ଆସି ପହଞ୍ଚିଲେ ଦହିବରା, ଓଡ଼ିଶାର ଫେମସ୍ ଦହିବରା। ଇଏ ଦେଖ ଦହିବରା, ଦହିବରା ସାଙ୍ଗକୁ ଏଠି ରହିଲା ପକୁଡ଼ା। ଆପଣମାନେ ତ ଜାଣୁଥିବେ ରେଟ୍, ଆଉ ଓଡ଼ିଶାର ଜିନିଷ ଦିଲ୍ଲୀରେ ବିକ୍ରି ରେଟ୍ ଆପଣମାନେ ଜାଣିପାରୁଥିବେ, ଆଉ କହିବାକୁ କିଛି ପଡ଼ିବନି। ଚିକେନ, ମଟନ, ମାଛ ତରକାରୀ ସବୁ ରକମ, ଚିଙ୍ଗୁଡ଼ି ସବୁ ଅଛି ଏଠି ନା? ଚିଙ୍ଗୁଡ଼ି ଆଜି ତମ ମାଡ଼ ଖାଇଗଲା। ଆଉ ଏଠି ଓଡ଼ିଶାର ଏଣ୍ଡୁରି ପିଠା, ଇଏ କଦଳୀ ପତ୍ରରେ ହେଇଛି। ଏ ଯାହା ପାଇଲେ କ'ଣ ତାହା ପୁରେଇ ଦେଉଛ ତମେ? ହଁ, ଓଡ଼ିଶାରୁ ଆଇଛି ନା ଏଠି ପ୍ୟାକ୍ ହେଇକି ଅଛି ଦେଉଛନ୍ତି। ଆଉ ଏଟା କ'ଣ? ହଁ, ସରି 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 ସରି, ଏଠି ବାରିପଦା ମୁଢ଼ି ମାଂସ। ଓହୋ, ସବୁ ଲେଖା ହେଇଛି ଏଠି, ମୁଁ ଜାଣିନି। ହଁ, ଏଠି ବାରିପଦାର, ଏଠି ସେ ବାରିପଦା ଜିନିଷ ଏଠି କ'ଣ ସବୁ ଅଛି। ବାରିପଦାର ଫେମସ୍ ଇଏ ସବୁ ଖାଇବାର ସୁବିଧା। ଏଠି ସବୁ ଭେରାଇଟିର ଖାଇବା ଏଠି ସବୁ ଲାଗିଛି, ଡାଲମା, ପିଆଜି, ପକୁଡ଼ି। ବାବା, ଓହୋ, ଆଉ ତ ସଂକ୍ରାନ୍ତିରେ କିଛି ରମନ ପଡ଼ିବନି, ଆଜି ସବୁ ଖାଇଯିବେ। ଆଉ ପତ୍ରରେ କ'ଣ ପତର ପୋଡ଼ା? ଇଏ କ'ଣ ମାଛ ପତର ପୋଡ଼ା ନା କ'ଣ? ଆଚ୍ଛା, କଦଳୀ ପତ୍ର ମାଛ ପତର ପୋଡ଼ା। ଇଏ ମୌରଳି ମାଛ, ଅଣ୍ଡା ଆମଲେଟ୍ ସବୁ, ଚପ୍। ଲୋ ବାପା, ଚାଲ ସବୁ ଦେଖିଦେଇ ଯିବା, ପରେ ଘରେ ବନେଇ ଖାଇବା। ଆଳୁ ଦହିବରା ତ ସବୁ ଜାଗାରେ, ସବୁ ଜାଗାରେ ଦହିବରା ଫେମସ୍। ଏ ଘୁଗୁନି ଏଟା କୋଉଠିକା? ଓହୋ, ଏଟା ଗୋଟା ଚିଙ୍ଗୁଡ଼ି। ଓ ଭାଇ, ଚିଙ୍ଗୁଡ଼ି ମାଂସ। ଭାଇ ଦେଖ, ଏଇ ଏ ବାହାଘରିଆ ନୁହଁ, ଇଏ ମେଳାରେ ପଇସା ଦେଇ ଖାଇବାକୁ ପଡ଼ିବ। ଦୋଳ ମୁଣ୍ଡେଇ ଚାଟ୍, ଲାଇନ୍ ଲାଗିଛି ଦୋଳ ମୁଣ୍ଡେଇ ଚାଟ୍ରେ। ଗୁଜୁରି ଗୁଜୁରି କରିଦେଉଛି। ଏ ନା ଦୋଳ ମୁଣ୍ଡେଇ ନା ଚାଟ୍ ଭଲ। କେତେ ଲେଖା ପ୍ଲେଟ୍? ପ୍ଲେଟ୍ କେତେ ଲେଖା?
80 का एक देना भैया।
ଭାଇ, ଦୋଳ ମୁଣ୍ଡେଇ ଚାଟ୍ କେତେ ଲେଖା ପ୍ଲେଟ୍?
कैश नहीं।
କ'ଣ ଦଉଛି ଆଜି ଦେଖ।
ଭାଇ, ଗୋଟେ ପ୍ଲେଟ୍ କରିଦେବେ, ଗୋଟେ ପ୍ଲେଟ୍।
ଦୋଳମୁଣ୍ଡେଇ ଚାଟ୍ ଭାରି ଭିଡ଼। ଏ ପ୍ଲେଟ୍ କେତେ ଟଙ୍କା ଦୋଳମୁଣ୍ଡେଇ ଚାଟ୍? ଆଚ୍ଛା, ଇଏ 80 ଟଙ୍କା। ଓହୋ, ଚାଲ ଏଠି ଦେଖିବା। ଏଠି ଏଟା ବାରିପଦା ମାଂସ ମୁଢ଼ି। ଓହୋ, ବାରିପଦାର ମାଂସ ମୁଢ଼ି କେମିତି ବନୁଛି ଦେଖିବା ଚାଲ। ବାରିପଦାର ମାଂସ ମୁଢ଼ି ଦେଖିକି ଯିବା, ଘରେ ବନେଇବା। ଓହୋ, ଇଏ ହେଲା ମାଂସ ମୁଢ଼ି। ବାରିପଦାର ମାଂସ ମୁଢ଼ି ଦେଖନ୍ତୁ କେମିତି ବନୁଛି ଦେଖ। ଓ ହାଣ୍ଡିରେ ପୁରା ଟେଷ୍ଟି। ଏଟା ମାଂସ, ଏଟା ହେଉଛି ବାରିପଦାର ମାଂସ ମୁଢ଼ି କେମିତି ବନୁଛି ଏଠି ଦେଖ। ଓହୋ, ସବୁ ଖାଇବାର ଏଠି। ଏଠି ତ ବରା ବରା ଚପ୍ ଯାହା ଖାଇବ 100 ଟଙ୍କା। ଯୋଉଠି କୋଉଠି ଆମେ ରେଟ୍ କିଛି ନାହିଁ। କେତେ ପ୍ଲେଟ୍ ଦହିବରା ପ୍ଲେଟ୍ କେତେ? 60 ଟଙ୍କା, 60 ଟଙ୍କା। ଏଠି ଘୁଗୁନି, ଇଏ ଘୁଗୁନିଟା ବଢ଼ିଆ। ଏଇଟା କୋଉ ଘୁଗୁନି ଦେଖିବା। ଏଇଟା ଇଏ ଚାଟ୍ଟା ଲାଗୁଛି ଓଡ଼ିଶା ଚାଟ୍ ଭଳିଆ ନାଇଁ? ଏଇଟା କୋଉଠିକାର ଇଏ ଆଣ୍ଟି ଓଡ଼ିଆ? ଆଚ୍ଛା, ଭଦ୍ରକ। ହଁ, ସେଇଟା ଆମ ଜଣାଯାଉଛି ଆଉ ଭଦ୍ରକ ଚାଟ ଜଣାଯାଉଛି। ଆଉ ଇଏ କୋଉଠିକା ଗୋଲକୁବା ଫେମସ୍? ଇଏ ଗୋଲକୁବା କିଛି। ଓହୋ, ଛଅଟା ଖାଇଲି, ପାଞ୍ଚଟା ଖାଇଲି, କେଇଟା ଖାଇଲି। ଆ ଦୋକାନରେ କ'ଣ କେହି ଲୋକ ନାହାନ୍ତି? ଇଏ ମିଠା ପିଆରା ପିଆଜି ଏଠି ଆସିବ, ସନ୍ଧ୍ୟାବେଳକୁ ଆସିବ ତମର। ଆଣ୍ଟି ଓଡ଼ିଆ ଖାଦ୍ୟ ଭାଇ, ବଢ଼ିଆ ବଢ଼ିଆ ଖାଇବା ଦେଖ ଏ ଭାଇ, ଖାଇବା ଦେଖ। କୋବି ଘାଣ୍ଟିଆ, ପନିର, ଡାଲି, ମାଂସ ସବୁ ଖାଇବା ଏଠି ଲାଗିଛି। ଯେତେ ମନ ଇଚ୍ଛା ଖାଇପାରିବେ ଆପଣମାନେ। କିନ୍ତୁ ମୋତେ ଖାଇବା ଗୋଟା ମାନେ ଆମେ ତ ଓଡ଼ିଆ ଲୋକ, ଆମେ ଘରେ ବନେଇ ଖାଇପାରୁ, କିନ୍ତୁ ଆସିଲୁ ଖାଇଲୁନୁ, ଯାଉଛୁ ସେଇଭଳିଆ। କିନ୍ତୁ ବହୁତ ଭଲ ହେଇଛି ଲାଗିଲା। ଯେଉଁମାନେ ସବୁ କରିପାରୁନାହାନ୍ତି, ସେମାନେ ଏଠି ଖାଇବେ ଭଲ। ଆମେ ତ କରିପାରୁଛୁ, ଆମକୁ ବହୁତ ସୁନ୍ଦର ଲାଗିଲା। ଯାଇଛି ଖାଇବାର ସୁଯୋଗ ନେବାକୁ। ଆଉ ସେଠି ଆଗରେ ଡ୍ୟାନ୍ସ ଚାଲିଛି।